ହେଲେ ମୁଁ ଆପଣଙ୍କୁ ଶିଖେଇବି ଆପଣମାନେ କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟ୍ କିମ୍ବା ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କେମିତି ସବୁଦିନ ପାଇଁ ଡିଲିଟ୍ କରିପାରିବେ, ସେଇଟା ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ସୋ ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ଯାଇକି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟରେ କ'ଣ କରିବା ନା, ଆମେ ଯେଉଁ ଇନଷ୍ଟାଗ୍ରାମ ଆପ୍ସ ଅଛି, ଆମେ ଇନଷ୍ଟାଗ୍ରାମ ଆପ୍ସକୁ ଓପେନ୍ କରିନେବେ। ଓପେନ୍ କଲା ପରେ ଆପଣଙ୍କ ଯେଉଁ ପ୍ରୋଫାଇଲ୍ ଥିବ, ସୋ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରୋଫାଇଲ୍ ଉପରେ ଏଠି କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଆମର ଏମିତି ଇଣ୍ଟରଫେସ୍, ଆମର ଯେଉଁ ପ୍ରୋଫାଇଲଟା ଶୋ କରିନେବ ଏଠି। ସୋ ଫ୍ରେଣ୍ଡସ୍, ଏଇଠି ଆପଣ କେଉଁଠି କ୍ଲିକ୍ କରିବେ? ଏଠି ଆମର ଯେଉଁ ଥ୍ରୀ ଡଟ୍ ଅଛି ଫ୍ରେଣ୍ଡସ୍, ଏଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇଠି ଆମକୁ ଫାଷ୍ଟ ହିଁ ମିଳିଯିବ ଆମର ଆକାଉଣ୍ଟ ସେଣ୍ଟର। ସୋ ଫ୍ରେଣ୍ଡସ୍, ଆପଣମାନେ ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ ଫ୍ରେଣ୍ଡସ୍। ଏଠି ଦେଖ, ଆଉ ଏଠି ଆମର ମ୍ୟାନେଜ୍ ଆକାଉଣ୍ଟ ଅଛି ଫ୍ରେଣ୍ଡସ୍। ଏଇଠି ଫ୍ରେଣ୍ଡସ୍, ଆମର ମ୍ୟାନେଜ୍ ଆକାଉଣ୍ଟ ଅଛି। ଏଇ ମ୍ୟାନେଜ୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ମ୍ୟାନେଜ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠି ଆପଣଙ୍କୁ ବହୁତ ସାରା ଆକାଉଣ୍ଟ ଆପଣଙ୍କୁ ଶୋ କରିନେବ ଫ୍ରେଣ୍ଡ, ଯାହା ବି ଆପଣଙ୍କ ଇନଷ୍ଟାଗ୍ରାମରେ ଲଗଇନ୍ ଥିବ। ସୋ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେଉଁ ବି ଆକାଉଣ୍ଟ ଡିଲିଟ୍ କରିବାର ଥିବ, ସେଇ ଆକାଉଣ୍ଟକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣ ମୋର ଫ୍ରେଣ୍ଡସ୍, ଏଇ ଆକାଉଣ୍ଟକୁ ଡିଲିଟ୍ କରିବାର ଅଛି, ଏଇ ଆକାଉଣ୍ଟକୁ ଡିଲିଟ୍ କରିବାର ଅଛି ଫ୍ରେଣ୍ଡସ୍। ଏଠୁ ମୁଁ ଏଠି ଫାଷ୍ଟ ଆସିଗଲା friends, move out of this account center. So friends, ଏଠି ଅଛି ଫାର୍ଷ୍ଟରେ, ତାପରେ ଅଛି ଡିଆକ୍ଟିଭ ଅର୍ ଡିଲେସନ୍। ସୋ ଫ୍ରେଣ୍ଡସ୍, ଏଇଠି ଅଛି। ସୋ ଫ୍ରେଣ୍ଡସ୍, ଆଉ ଲାଷ୍ଟରେ ଅଛି ଫ୍ରେଣ୍ଡସ୍ ଆମର ମେମୋରିଆଲାଇଜେସନ୍। ସୋ ଫ୍ରେଣ୍ଡସ୍, ଆମକୁ ଆମର ଆକାଉଣ୍ଟକୁ ଡିଲିଟ୍ କରିବାର ଅଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଯେଉଁ ଡିଆକ୍ଟିଭେଟ୍, ସୋ ଫ୍ରେଣ୍ଡ ଦେଖ, ସରି, ସୋ ଫ୍ରେଣ୍ଡସ୍, ଏଠି ଆମର ଯେଉଁ ଡିଆକ୍ଟିଭେଟ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିବେ ଏଇଠି। ସୋ ଫ୍ରେଣ୍ଡସ୍, ଏଠି କ୍ଲିକ୍ କରିନେଉଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖ, ଆମର ଯେଉଁ ଡିଲିଟ୍ ଆକାଉଣ୍ଟ ଅଛି ଫ୍ରେଣ୍ଡସ୍, ଏଠି ଡିଲିଟ୍ ଆକାଉଣ୍ଟ ଅଛି ଆଉ ଏଇଠି ଆପଣ ଅଛି ସୋ ଫ୍ରେଣ୍ଡ, ଏଠି ଅଛି ଆମର ଡିଆକ୍ଟିଭେଟ୍ ଆକାଉଣ୍ଟ। ସୋ ଫ୍ରେଣ୍ଡସ୍, ଆପଣ ଯଦି ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଆକାଉଣ୍ଟ, ତାହେଲେ ଆପଣଙ୍କୁ ଏଇ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ ଏଇଠି। ଆଉ ଯଦି ଆପଣ କିଛି ଦିନ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟ, ଏଇଠି କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ସବୁଦିନ ପାଇଁ ମୋ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଏଠି ମୁଁ କ୍ଲିକ୍ କରିନେବି। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଯେଉଁ କଣ୍ଟିନ୍ୟୁ ଅଛି, ଏଇ କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ ଯେମିତି ହିଁ କ୍ଲିକ୍ କରିବେ, ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଖୋଲିକି ଆସିବ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ମୋତେ ଏଠି ଦେଖାଯାଇଛି ଆପଣଙ୍କୁ କେତେ ଫଲୋଅର୍ସ ଅଛି, କେତେଟା ପୋଷ୍ଟ ହେଇଛି, ରିଲ୍ସ କେତେଟା ଡାଲିଛନ୍ତି। ସୋ ସବୁ ଶୋ କରିଦେଉଛି ଆପଣଙ୍କୁ। ଏଠି ସବୁ ଦେଖିକି ଏଠି ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରୁଛି କି, ସୋ ଫ୍ରେଣ୍ଡସ୍, ଆପଣଙ୍କୁ କାହିଁକି ଆପଣମାନେ ଆକାଉଣ୍ଟକୁ ରିମୁଭ୍ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଯେଉଁଟା ହେଲେ ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଠି ମୋର ଅଛି, ଏଠି କ୍ରିଏଟ୍ ଆନାଦର ଆକାଉଣ୍ଟ ଉପରେ ମୁଁ କ୍ଲିକ୍ କରିଦେବି। କ୍ରିଏଟ୍, ତାପରେ ଏଠି କଣ୍ଟିନ୍ୟୁ ଉପରେ ଏଠି କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ other account on Instagram. So friends, ଏଠି ଆପଣଙ୍କୁ ଏଠି ଆପଣ କଣ୍ଟିନ୍ୟୁ ଉପରେ ଏଠି ବି କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯେଉଁ ଆକାଉଣ୍ଟଟା ଥିବ, ସୋ ଫ୍ରେଣ୍ଡସ୍, ପୁଣି ଏଠୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ, ସୋ ଫ୍ରେଣ୍ଡସ୍, ଆମର ଆକାଉଣ୍ଟ ଯେଉଁ ପାସୱାର୍ଡ଼ ଏହାର ଅଛି, ସୋ ଫ୍ରେଣ୍ଡସ୍, ପାସୱାର୍ଡ଼ଟା ଏଠି ଆପଣମାନେ ଦେଇଦେବେ। ପାସୱାର୍ଡ଼ଟା ଦେଇଦେଲା ପରେ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ମୋର ପାସୱାର୍ଡ଼ ରଙ୍ଗ ବଟାଉଛି। ସୋ ଫ୍ରେଣ୍ଡସ୍, ପାସୱାର୍ଡ଼ଟା ଦେଲା ପରେ ଆମର ଯେଉଁ ଆକାଉଣ୍ଟ ଏଠି ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ କି ଆପଣଙ୍କୁ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କି ନାହିଁ। ସୋ ଫ୍ରେଣ୍ଡ, ମୁଁ ଡିଲିଟ୍ କରିବା ପାଇଁ ଚାହୁଁଛି, ଏଠି ଡିଲିଟ୍ ଉପରେ କ୍ଲିକ୍ କରିଦେବି। ସୋ ଫ୍ରେଣ୍ଡସ୍, ଏଠି ଆମକୁ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ କି ଆମର ଯେଉଁ ଆକାଉଣ୍ଟଟା ଅଛି, ସୋ ଫ୍ରେଣ୍ଡସ୍, ଆମକୁ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ଏଇ ଯେଉଁ ଡିଲିଟ୍ ଆକାଉଣ୍ଟ ଉପରେ ଏଠି କ୍ଲିକ୍ କରିବେ। ସୋ ଫ୍ରେଣ୍ଡ, ମୁଁ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆମର ଦେଖ, ଗୋଟେ ଆମର ଯେଉଁ ସେ ଆକାଉଣ୍ଟ ଥିବ, ସେଇଟା ଆମର ଡିଲିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆମର ଦେଖ, ଆକାଉଣ୍ଟଟା ଏଠି ଡିଲିଟ୍ ହେଇସାରିଲାଣି। ସୋ ଫ୍ରେଣ୍ଡ, ଡିଲିଟ୍ ହେଲା ପରେ ଏଠିକି ଲୋଡ଼ିଂ ନେବ। ଲୋଡ଼ିଂ ହେଲା ପରେ ଆମର ଆକାଉଣ୍ଟଟା ଡିଲିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଶିଖେଇଲି ଆପଣମାନେ କେମିତି ଆମର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ଡିଲିଟ୍ କରିବେ, ସେଇଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଲି ଏବଂ କେମିତି ଡିଆକ୍ଟିଭେଟ୍, ସେଇଟା ବି ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଲି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ସୋ ଫ୍ରେଣ୍ଡ, ଯଦି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ସୋ ଫ୍ରେଣ୍ଡ, ରହୁଛି, ଜୟ ଜଗନ୍ନାଥ।